ନମସ୍କାର, ସୋନାଲି କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ଏକ ଟ୍ରାଡ଼ିସନାଲ୍ ପିଠା କ୍ଷୀର ଗଇଁଠାର ରେସିପି ଦେଖି ନେବା। ତ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ରେସିପି। ପ୍ରଥମେ ଆମେ କଡ଼ାଇରେ 2ରୁ 3 ଗ୍ଲାସ୍ ପାଣି ନେଇଯିବା। ଆପଣମାନଙ୍କ ପାଖରେ ଯେତିକି ଚୁନା ଆଭେଲେବୁଲ୍ ଥିବ, ଆପଣ ସେଇ ଅନୁସାରେ ପାଣି ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଏବଂ 2 ଖଣ୍ଡ ତେଜପତ୍ର ପକାଇ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଯେତେବେଳେ ଫୁଟିଯିବ, ସେତେବେଳେ ଆମେ ତେଜପତ୍ରକୁ ବାହାର କରି ନେବା ଏବଂ ରଖିଥିବା ଚୁନାକୁ ଏହିପରି ଭାବେ ଧୀରେ ଧୀରେ ପକାଇ ତୁରନ୍ତ ଚଲାଇବା। ବହୁତ ଲୋକ ଥାଆନ୍ତି, ପ୍ରଥମେ ଚୁନାକୁ ପାଣିରେ ଗୋଳେଇ ପାଣି ଫୁଟିଲା ପରେ ଦେଇଥାନ୍ତି। ଏହା ଫଳରେ ପିଠାର ଟେଷ୍ଟ ଭଲ ଆସିନଥାଏ। ଏଇ ପ୍ରୋସେସ୍ରେ ଆମେ ପ୍ରଥମେ ଚୁନା ପକାଇଲେ ଏକଦମ ଗୋଟାଳି ହୋଇଯାଇଥାଏ, କିନ୍ତୁ ଆମେ ତୁରନ୍ତ ତାପରେ ଚୁନା ପକାଇ ଖଳି ବନେଇ ନେଲେ ସେ ଗୋଟାଳି ଏକଦମ ମେଲ୍ଟ ହୋଇଯାଇଥାଏ। ଆପଣ ଚାହିଁଲେ ଚାଉଳ ପାଉଡ଼ର ବଦଳରେ ସୁଜିର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ଖଳି ଏବେ ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଆକୁ ହାତରେ ମଧ୍ୟ ଦେଖିପାରିବେ। ଖଳି ଆମର ଟାଣ ହୋଇସାରିଲା ପରେ ଆମେ ତାକୁ ହିଁ ବାହାର କରିବା। ବେଶୀ ପାଣିଚିଆ ଥିଲାବେଳେ ବାହାର କରିବାନି, ନହେଲେ ଏହା ଏକଦମ ଚିପଚିପା ବନିଥାଏ। ଆମର ଖଳି ରେଡ଼ି ହେଇସାରିଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ କଡ଼େଇରେ ପାଣି ଦେଇ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ୟା ଭିତରେ ଆମେ ପିଠାର do ବନେଇ ନେବା। ପ୍ରଥମେ ଆମେ ଖଳିକୁ ପାଣି ହାତ ହୋଇ ଏହିପରି ଭାବେ ଚକଟି ନେବା ଏବଂ ତାକୁ ଏହିପରି ଛୋଟ ଛୋଟ ବଲ୍ସ ବନେଇ ନେବା ଏବଂ ତାକୁ ମସଲି ନେବା। ଆପଣଙ୍କୁ ଯେଉଁ ଅନୁସାରେ ବଲ୍ସ ପସନ୍ଦ, ଆପଣ ସେହି ଅନୁସାରେ ବଲ୍ସର ଆକାର କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୋତେ ଏଇ ଟାଇପ୍ର ପସନ୍ଦ, ସେଥିପାଇଁ ମୁଁ ଏଇ ଟାଇପ୍ର ବନେଇଛି। ଏହା ବନେଇବା ବହୁତ ଇଜି ହୋଇଥାଏ। ଏହି ପିଠାରେ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ବହୁତ କମ୍ ଲାଗିଥାଏ ଏବଂ କମ୍ ସମୟରେ ମଧ୍ୟ ହୋଇଥାଏ। ଏହାକୁ ଖାଇବା ପାଇଁ ପିଲାମାନେ ବହୁତ ପସନ୍ଦ କରିଥାନ୍ତି। ଦେଖନ୍ତୁ, ୟା ଭିତରେ ଆମର ବଲ୍ସ ଗୁଡ଼ିକ ସବୁ ରେଡ଼ି ହୋଇଯାଇଛି। ୟା ଭିତରେ ଆମେ କଡ଼ାଇରେ ରଖିଥିବା ପାଣି ହାଲକା ଗରମ ହୋଇଯାଇଛି। ଆମେ ତାପରେ କଞ୍ଚା ବାଦାମ ଏବଂ କୋରା ହେଇ ରଖିଥିବା ନଡ଼ିଆକୁ ଆଡ଼୍ କରିଦେବା ଏବଂ ଗୋଟେ ବାଉଲରେ 2ରୁ 3 ଚାମଚ ଚାଉଳ ପାଉଡ଼ର ନେଇଯିବା ଏବଂ ତାପରେ ଏହିପରି ଭାବେ ଅଳ୍ପ ପାଣି ଦେଇ ଏହି ମିଶ୍ରଣକୁ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ଆମେ ଏଇ ଟାଇପ୍ର ତାକୁ ଗୋଳେଇବା ଏବଂ ଆମେ ଯେତେବେଳେ ଆଣକୁ ଆଡ଼୍ କରିବା, ସେତେବେଳେ ଗୋଟେ ସାଇଡ଼୍ରୁ ଏହିପରି ଭାବେ ଢାଳିବା ଏବଂ ଖଡ଼ିକା ସାହାଯ୍ୟରେ ଆମେ ଏହିପରି ଭାବେ ଚଲାଇବା, ନହେଲେ ଏହି ଆଣଟି ଏକଦମ ଗୋଟାଳି ହୋଇଯିବାର ସମ୍ଭାବନା ଥାଏ ଏବଂ ପିଠାର ଟେଷ୍ଟ ଖରାପ ହୋଇଯିବାର ସମ୍ଭାବନା ଥାଏ। ଆମେ ଏହିପରି ଆଣକୁ ଗୋଳେଇ ସାରିଲା ପରେ ତାକୁ ଆମେ ହାଲକା ଫୁଟିବା ପାଇଁ ଛାଡ଼ିଦେବା ଏବଂ ତାପରେ 3ରୁ 4 ଚାମଚ ଅମୁଲ ପାଉଡ଼ର ଆଡ଼୍ କରିଦେବା ଏବଂ ଏହାକୁ ଗୋଳାଇ ନେବା। ଏବେ ରଖିଥିବା ଗୁଜୁରାତିକୁ ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ନାହିଁ, ଆପଣ ସ୍କିପ୍ ମଧ୍ୟ କରିପାରିବେ। ଗୁଜୁରାତି ପକାଇବା ଦ୍ୱାରା ପିଠାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ଆମେ ୟା ଉପରେ ରଖିଥିବା ପିଠାର ବଲ୍ସ ଗୁଡ଼ିକୁ ଆଡ଼୍ କରିବା ଏବଂ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ୟା ହାଲକା ଫୁଟିଗଲା ପରେ ଆମେ ୟା ଉପରେ ଚିନି ଆଡ଼୍ କରିଦେବା। ଆପଣ ଯେଉଁ ଅନୁସାରେ ମିଠା ଖାଉଛନ୍ତି, ସେଇ ଅନୁସାରେ ଆପଣ ଚିନି ଦେଇପାରିବେ। ଏବେ ଆମେ ଏଠି କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ଼୍ ଆଡ଼୍ କରିଦେବା। ଏହା ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏବଂ ୟା ଉପରେ ମୁଁ ଏଠି ହାଫ୍ ଲିଟର କ୍ଷୀର ଆଡ଼୍ କରିଦେଉଛି। ଏବେ ପିଠାଟି ଫୁଟିଗଲା ପରେ ଆମେ ଏବେ ତାକୁ ସର୍ଭ କରିପାରିବା। ଦେଖନ୍ତୁ, ଆମର ଏବେ ପିଠାଟି ଦେଖିବା ପାଇଁ କେତେ ସୁନ୍ଦର ହୋଇଛି। ଆକୁ ଘରେ ନିଶ୍ଚୟ ବନାନ୍ତୁ। ମୋ ରେସିପି କେମିତି ଲାଗିଲା, ମୋତେ ନିଶ୍ଚୟ କୁହନ୍ତୁ। Thanks for.